ଶ୍ରୀ ମାଁଙ୍କ 149ତମ ଜନ୍ମଦିବସ ପାଳିତ। କବିସୂର୍ଯ୍ୟନଗର ସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ପରିସରରେ ଶ୍ରୀ ମାଁଙ୍କ 149ତମ ଜନ୍ମଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ପରିଚାଳନା କମିଟିର ପୂର୍ବତନ ସଭାପତି ନାଗେଶ୍ୱର ଅଲାଡୁ ମାତୃ ପତାକା ଉତ୍ତୋଳନ କରି ଶ୍ରୀ ମାଁଙ୍କ ଫଟୋରେ ପୁଷ୍ପ, ଧୂପ, ଦୀପ ଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ସାରା ବିଶ୍ୱରେ ଆଜି ଶ୍ରୀ ମାଁଙ୍କର ଜନ୍ମଦିବସ ପାଳିତ କରାଯାଏ ଏବଂ ତାଙ୍କର ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ପୂର୍ବତନ ସଭାପତି ମାର୍ଗଦର୍ଶନ କରିଥିଲେ। ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ କ୍ରୀଡ଼ା ଅଧ୍ୟକ୍ଷ ପୀତବାସ ବିଶ୍ୱାଳ, ପରିଚାଳନା କମିଟିର ଯୁଗ୍ମ ସମ୍ପାଦକ ପ୍ରମୋଦ କୁମାର ଆଚାରୀ, ସଦସ୍ୟ ବାବୁଲା ନାହାକ, ମୋହନ ଜେନା, ସୁଶାନ୍ତ କୁମାର ଚର୍ଚ୍ଚି, ଉପଦେଷ୍ଟା ଅସିତ କୁମାର ସାହୁ, ଶଶିଭୂଷଣ ସାହୁ, କୋଷାଧ୍ୟକ୍ଷ ସନ୍ନ୍ୟାସୀ ନାୟକ, ସମ୍ପାଦକ ନିଖିଳ କୁମାର ସାହୁ, ସଭାପତି ନାଗେନ୍ଦ୍ର କୁମାର ସ୍ୱାଇଁ, ଉପସଭାପତି ନାରାୟଣ ପଟ୍ଟନାୟକ ଏବଂ ଅଧ୍ୟକ୍ଷା ହେନା ବଳିୟାର ସିଂ ଉପସ୍ଥିତ ରହି ଶ୍ରୀ ମାଁଙ୍କର ଜନ୍ମଦିବସ ପାଳନ ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ବିଦ୍ୟାଳୟର ଶିଶୁମାନେ ଶ୍ରୀ ମାଁଙ୍କର ଜୀବନ ଉପରେ କୃତଜ୍ଞତା ପ୍ରଦାନ କରିଥିଲେ। ଦୀପ୍ତିମୟୀ ପାଣି କାର୍ଯ୍ୟକ୍ରମ ସଂଯୋଜନା କରିଥିବା ବେଳେ ଆଶାଲତା ଦଳାଇ, ସୁମିତା ବିଶ୍ୱାଳ, ବିଜୟଲକ୍ଷ୍ମୀ ନାହକ, ଲକି ରାଉତ, ପି ବବିତା ରେଡ୍ଡି, ଦୀପିକା ନାହକ, ସୌଦାମିନୀ ଗୌଡ଼, ସୁଦୀପ୍ତା ବେହେରା, ପିଣ୍ଟୁ ସେଠୀ, ସେବିକା ଆରତୀ ପାଢ଼ୀ, ପି କିଶୋର, ବାହନ ଚାଳକ ପଦ୍ମଚରଣ ରାଉତ ଓ ସନ୍ତୋଷ ଭାଇ ପୂର୍ଣ୍ଣ ସହଯୋଗ କରିଥିଲେ।
ପରିଚୟଟା?
ନମସ୍କାର, ମୋର ପରିଚୟ ହେଉଛି ମୁଁ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଅଧ୍ୟକ୍ଷା ହେନା ବଳିୟାର ସିଂହ।
କ'ଣ କହିବେ ମ୍ୟାଡ଼ାମ୍, ଆଜି କିପରି ମାନେ ଜନ୍ମୋତ୍ସବ ଶ୍ରୀ ମାଙ୍କର ପାଳନ କଲେ?
ହଁ, ଆଜି ଶ୍ରୀ ମାଙ୍କର ପବିତ୍ର ଜନ୍ମ ଉତ୍ସବ। ଏହି ଜନ୍ମ ଉତ୍ସବ ଆମ ପାଇଁ ବହୁତ ଉତ୍ସାହପୂର୍ଣ୍ଣ। ଆଉ ଏହି ଜନ୍ମଦିନରେ ଆମେ ସର୍ବପ୍ରଥମେ ମାଙ୍କର ମ୍ୟୁଜିକ୍ ସହ 2 ମିନିଟ୍ ନୀରବ ଧ୍ୟାନ କରିଥିଲୁ। ତାପରେ ଆମର ମାଙ୍କ ଫଟୋରେ ପୁଷ୍ପ ଧୂପ ଅର୍ପଣ ଅତିଥିମାନଙ୍କ ଦ୍ୱାରା ଅର୍ପଣ କରାଯାଇଥିଲା। ତାପରେ ଅତିଥିଙ୍କ ଦ୍ୱାରା, ମୁଖ୍ୟ ଅତିଥିଙ୍କ ଦ୍ୱାରା ମାତୃପତାକା ଉତ୍ତୋଳନ କରାଯାଇଥିଲା। ତାପରେ ଆମର ପାଠଚକ୍ର ପିଲାମାନଙ୍କ ଦ୍ୱାରା ପ୍ୟାରେଡ଼ କାର୍ଯ୍ୟକ୍ରମ ହୋଇଥିଲା। ପରିଶେଷରେ ଆମର ପାଠଚକ୍ର ଗୃହରେ ମାଙ୍କର ପାଠଚକ୍ର ଅଧିବେଶନ କାର୍ଯ୍ୟକ୍ରମ ହୋଇଥିଲା ଏବଂ ପିଲାମାନଙ୍କ ଦ୍ୱାରା ମାଙ୍କ ବିଷୟରେ କିଛି ବକ୍ତବ୍ୟ ରଖାଯାଇଥିଲା ଏବଂ ଅତିଥିମାନଙ୍କ ଦ୍ୱାରା ରଖାଯାଇଥିଲା ଏବଂ ଅପା ଭାଇଙ୍କ ଦ୍ୱାରା ଅଭିଭାଷଣ ରଖାଯାଇଥିଲା।
ଅଭିଭାବକମାନଙ୍କୁ ଆଉ ଛାତ୍ରଛାତ୍ରୀମାନଙ୍କୁ ଆଜିକା ଦିନରେ କ'ଣ ବାର୍ତ୍ତା ଦେବେ ଆପଣ?
ମୁଁ ଏତିକି ଅଭିଭାବକ ଏବଂ ଅନ୍ୟ ମାତୃପ୍ରେମୀ ଅପା ଭାଇଙ୍କୁ ମୁଁ ଏତିକି ବାର୍ତ୍ତା ଦେବି ଯେ ଶ୍ରୀମା ଏଇ ଧରାପୃଷ୍ଠକୁ ଦିବ୍ୟ ଜନନୀ ରୂପେ ଆବିର୍ଭାବ ହୋଇଛନ୍ତି। ଆମେ ତାଙ୍କୁ ବିଶ୍ୱାସ କରିବା। ସେ ହେଉଛନ୍ତି ଏଇ ବିଶ୍ୱର ଜନନୀ ଏବଂ ତାଙ୍କୁ ଆମେ ବିଶ୍ୱାସ କରିବା ଆଉ ତାଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେବା ଏବଂ ଗୋଟେ ଆଧ୍ୟାତ୍ମିକ ଜୀବନଯାପନ କରିବା ଏବଂ ପିଲାମାନଙ୍କୁ ଗୋଟେ ଆଧ୍ୟାତ୍ମିକ ମାର୍ଗରେ ନେବା ପାଇଁ ମୁଁ ଏତିକି ମୋର ଆଜିର ଅଭିଭାବକମାନଙ୍କୁ ଅନୁରୋଧ।
ଧନ୍ୟବାଦ।
ଅନଙ୍ଗ ମୋହନ ଜେନା, ଏଇ କବିସୂର୍ଯ୍ୟନଗର ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ମୁଁ ଜଣେ ମେମ୍ବର ଅଛି।
ଆମର ଏଇ ଅରବିନ୍ଦ ଶିକ୍ଷା କେନ୍ଦ୍ରରେ ଯେଉଁ ମାଆଙ୍କର ଜନ୍ମୋତ୍ସବ ପାଳନ କରାଯାଉଛି, ଏଥିରେ ଏଇ ପାଠଚକ୍ରର ସମସ୍ତ ଅପା ଭାଇମାନେ ଆଉ ଛୋଟ ଛୋଟ ପିଲାମାନେ ବହୁତ ଖୁସି ଅଛନ୍ତି। ସମସ୍ତେ ମାଆଙ୍କୁ ଅନୁଧ୍ୟାନ କରି ମାଆଙ୍କର ଯାହା ସବୁ ତାଙ୍କର କଥା, ତାଙ୍କର ଚାଲିଚଳନ, ସେମାନଙ୍କୁ ସେମାନେ ସେ ଭିତରେ ଅନୁପ୍ରାଣିତ ହେବି ଅପା ଭାଇ ଅପାମାନେ ସେମାନଙ୍କୁ ପ୍ରେରଣା ଦେଉଛନ୍ତି। ଆଜି ବହୁତ ସୁନ୍ଦର ଆଉ ଆନନ୍ଦର ଦିନ ଆଉ ଆଜିର କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବରେ ଏଠାରେ ପାଳିତ ହେଉଛି।
ପୀତବାସ ବିଶ୍ୱାଳ, ଅବସରପ୍ରାପ୍ତ ଅଧ୍ୟାପକ, କ୍ରୀଡ଼ା, କବିସୂର୍ଯ୍ୟ ବଳଦେବ ବିଜ୍ଞାନ ମହାବିଦ୍ୟାଳୟ।
କ'ଣ ସାର୍, ଆଜିକାର କାର୍ଯ୍ୟକ୍ରମ ଉପରେ କ'ଣ କହିବେ?
ଆଜିର କାର୍ଯ୍ୟକ୍ରମ ଇଏ ପରମ ସୌଭାଗ୍ୟ ଆମ ପାଇଁ ଯେ ଶ୍ରୀ ମାଙ୍କର 148ତମ ଜୟନ୍ତୀ ଏହି ଅନୁଷ୍ଠାନରେ ପାଳନ କରାଯାଉଛି। ଆଉ ଏଥିରେ ମୁଁ ଯୋଗ ଦେବା ପାଇଁ ଆସିଥିବା ଯୋଗୁଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମାଆଙ୍କର ପ୍ରେରଣାଦାୟୀ ଯେଉଁ ସବୁ ରହିଛି ଆଶୀର୍ବଚନ, ଏ ଛାତ୍ରଛାତ୍ରୀମାନେ ତାକୁ ଗ୍ରହଣ କରି ଆଗାମୀ ଭବିଷ୍ୟତ ମାଆଙ୍କ ପ୍ରଦର୍ଶିତ ମାର୍ଗରେ ପରିଚାଳିତ ହେଇ ଭଲ ଭଲ ମଣିଷ ହୁଅନ୍ତୁ। ଯେଉଁଟା ଆମର ବେଦରେ ରଖାହେଇଛି ମନୁର୍ଭବ, ମାନବୀୟ ଗୁଣ ସମସ୍ତଙ୍କ ପାଖରେ ଉଦୟ ହେଉ, ସାରା ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେଉ ଏବଂ ସମସ୍ତେ ଭାଇଚାରା ନେଇ ଚଳନ୍ତୁ। ସାରା ବିଶ୍ୱ ଏକ ପରିବାର, ଯେଉଁ ଭାରତବର୍ଷର ବାର୍ତ୍ତା, ତାହା ସମସ୍ତେ ଅନୁଭବ କରନ୍ତୁ।
ଶ୍ରୀମାଙ୍କର କେତେତମ ଜନ୍ମ ଉତ୍ସବ?
148ତମ।
149ତମ।
148ତମ, 49 ବର୍ଷ ଆରମ୍ଭ ହେଲା।
ଆଜିର ଅଭିଭାବକ ଆଉ ଛାତ୍ରଛାତ୍ରୀମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଅଭିମାନଙ୍କୁ ବାର୍ତ୍ତା ଦେବି ଯେ ଆପଣମାନେ ଏହିଭଳି ଯେଉଁ ଶ୍ରୀ ଅରବିନ୍ଦଙ୍କର ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ନିଜର ପିଲାମାନଙ୍କୁ ପାଠ ପଢ଼ାନ୍ତୁ। ଏଇଠି କେବଳ ଶାରୀରିକ, ମାନସିକ, ବୌଦ୍ଧିକ ବିକାଶ ନୁହେଁ, ଏଥିରେ ଆତ୍ମିକ ଏବଂ ଆଧ୍ୟାତ୍ମିକ ବିକାଶ ମଧ୍ୟ କରିବାର ପ୍ରକୃଷ୍ଟ ଭୂମି। ତେଣୁ ଏଇଠି ଯେଉଁମାନେ ଛାତ୍ରଛାତ୍ରୀ ହେବେ, ପାଠ ପଢ଼ିବେ, ସେମାନଙ୍କର ପିଲାମାନେ ଭବିଷ୍ୟତରେ ନିଶ୍ଚିତ ଭାବେ ଭଲ ମଣିଷ ହେବେ ଏବଂ ତାଙ୍କର ଭବିଷ୍ୟତ ଉଜ୍ଜଳ ହେବ, ଏହା ମୁଁ ନିଶ୍ଚିତ ହୃଦୟରୁ କହୁଛି।
ଧନ୍ୟବାଦ।
ଧନ୍ୟବାଦ।
ଏ ପରିଚାଳନା ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ପରିଚାଳନା କମିଟିର ସଦସ୍ୟ ଜଣେ। ମୁଁ ଏଠି ଜଣେ ଅବସରପ୍ରାପ୍ତ ଶିକ୍ଷକ, ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଧଳେଇର। ଏଠି ପିଲାଙ୍କର ଯେଉଁ ଉତ୍ସାହ, ଆଜିର ଯେଉଁ ପବିତ୍ର ଶ୍ରୀମାଙ୍କର ଜନ୍ମ ଦିବସରେ ଏ ଉତ୍ସାହ ଆଉ ଶାନ୍ତି ପ୍ରତୀକ ଭାବେ ଏଠି ଆସିଛି। ଆଉ ସମସ୍ତଙ୍କୁ ମୋର କାମନା, ଛାତ୍ରଛାତ୍ରୀମାନଙ୍କ କାମନା ମୋର ଯେ ସମସ୍ତେ ଏଠି ପୂର୍ଣ୍ଣାଙ୍ଗ ଶିକ୍ଷା ଗ୍ରହଣ କରିକି ଯିବେ। ଯେହେତୁ ଏ ହେଉଛି ଗୋଟେ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର। ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ କିପରି ଏଠି ସବୁ ପ୍ରକାର ଶିକ୍ଷା ଦିଆଯାଉଛି। ଖାଲି ଆମର ଶିକ୍ଷା ଅର୍ଥାତ ଆମେ ପାଠ ପଢ଼ିବା ଖାଲି ନୁହେଁ, ଏଠି ବୌଦ୍ଧିକ, ମାନସିକ, ଶାରୀରିକ ସମସ୍ତ ପ୍ରକାର ଶିକ୍ଷା ଏଠି ଦିଆଯାଉଛି। ତେଣୁକରି ୟାକୁ ପ୍ଲସ୍ ଆଧ୍ୟାତ୍ମିକ ଶିକ୍ଷା ମଧ୍ୟ ଏଠି ପ୍ରଦାନ କରାଯାଉଛି। ତେଣୁ ୟାକୁ ପୂର୍ଣ୍ଣାଙ୍ଗ ଶିକ୍ଷା ବୋଲି କୁହାଯାଉଛି। ଏ ପୂର୍ଣ୍ଣାଙ୍ଗ ଶିକ୍ଷାରେ ସମସ୍ତ ପ୍ରକାର ଏଠି ପିଲାଙ୍କର ଭବିଷ୍ୟତ ନିଶ୍ଚିତ ଭାବେ ପରବର୍ତ୍ତୀ ପିଢ଼ିରେ ଉଜ୍ଜଳମୟ ହେବ ବୋଲି ଆମର କାମନା, ମାଆଙ୍କ ପାଖରେ ପ୍ରାର୍ଥନା କରୁଛି।
ମୋ ନାଁ ବାବୁଲା ନାହକ। ମୁଁ ହେଲ୍ଥ ସୁପରଭାଇଜର ଅଛି କବିସୂର୍ଯ୍ୟନଗର ମେଡ଼ିକାଲରେ।
କ'ଣ କହିବେ ସାର୍ ଏ କାର୍ଯ୍ୟକ୍ରମ ଉପରେ?
ଆଜି ଶ୍ରୀମାଙ୍କର ପବିତ୍ର ଜନ୍ମ ଦିବସ ଅବସରରେ ମୁଁ ଅରବିନ୍ଦ ସ୍କୁଲର ମୁଁ ଗୋଟେ ମେମ୍ବର ଅଛି ଏବଂ ଆଜିର ଏହି ପବିତ୍ର ଉତ୍ସବରେ ମୁଁ ଭାଗିଦାରୀ ହେଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଆମର ପ୍ରତ୍ୟେକ ବ୍ୟକ୍ତିର ଜନ୍ମଦିନକୁ ଯେମିତି ଆମେ ଆଡ଼ମ୍ବର ସହିତ ପାଳନ କରୁଛୁ, ଆମର କରୁଣାମୟୀ ମାଙ୍କର ଜନ୍ମଦିନକୁ ଆମେ ଉତ୍ସାହର ସହିତ ଶିଶୁମାନଙ୍କ ସହିତ ପାଳନ କରିବା ପାଇଁ ଚେଷ୍ଟା କରିଛୁ। ଏବଂ ଆଜିର ଏହି ପବିତ୍ର ଜନ୍ମ ଦିବସ ଅବସରରେ ମାଙ୍କର ବିଚାରଧାରାରେ ଆମେ ସମସ୍ତେ କେମିତି ଅନୁପ୍ରାଣିତ ହେବା, ସେଥିପାଇଁ ଆମେ ଶପଥ ନେବା। ଏବଂ ଏହି ପବିତ୍ର ଅନୁଷ୍ଠାନର ଯେଉଁ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଅଛି, ଗୋଟେ ଶିଶୁ ତା ଜୀବନରେ ତ ଶିକ୍ଷା ଲାଭ କରିବ, କିନ୍ତୁ ପୂର୍ଣ୍ଣାଙ୍ଗ ଶିକ୍ଷା ଯିଏକି ଶାରୀରିକ, ମାନସିକ, ବୌଦ୍ଧିକ, ସାମାଜିକ, ଆତ୍ମିକ, ଆଧ୍ୟାତ୍ମିକ କ୍ଷେତ୍ରରେ କେମିତି ପୂର୍ଣ୍ଣ ବିକଶିତ ହେଇ ନିଜକୁ ଗଢ଼ି ତୋଳିବ, ଭବିଷ୍ୟତରେ ଏକ ମହାମାନବ ରୂପେ ପରିଚିତ ହେବ, ଏହି ଅନୁଷ୍ଠାନର ଲକ୍ଷ୍ୟ ତାହା। ଆଜିର ଏହି ପବିତ୍ର ମାଙ୍କର ଜନ୍ମ ଦିବସ ଅବସରରେ ଆମେ ସମସ୍ତେ ଏହି ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଯଥାସମ୍ଭବ ଚେଷ୍ଟା କରିବା ଏବଂ ଏହି ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତିରେ ସମସ୍ତଙ୍କର ସହଭାଗୀ ଆବଶ୍ୟକ ମନେ କରିବା।
ବ୍ରହ୍ମପୁରରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସନ୍ଧାନ ଓଡ଼ିଶା ଲାଇଭ୍।